ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶତାବ୍ଦୀ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆରୋଗ୍ୟର ଆଉ ଗୋଟିଏ ଏପିସୋଡକୁ। ଦିନକୁ ଦିନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାରେ ଲାଗିଛି, ତା ସହିତ ନୂଆ ନୂଆ ଚିକିତ୍ସା ପଦ୍ଧତି ମଧ୍ୟ ଆସିବାରେ ଲାଗିଛି। ରିସର୍ଚ୍ଚ ଯୋଗୁଁ ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଉପାୟରେ ସରଳ ଭାବରେ ଓ ସହଜ ଭାବରେ ରୋଗର ଚିକିତ୍ସା ମଧ୍ୟ ହୋଇପାରୁଛି। ତେବେ ଆପଣମାନେ ତ ଜାଣିଛନ୍ତି ଯେ ଆରୋଗ୍ୟର ସବୁବେଳେ ଆପଣମାନଙ୍କୁ ଆମେ ମେଡ଼ିକାଲ ସାଇନ୍ସ ସହିତ ରିଲେଟେଡ୍ ନୂଆ ନୂଆ ତଥ୍ୟ ଦେଉ। ତେବେ ଚାଲନ୍ତୁ ଆରୋଗ୍ୟର ଆଜିର ଏପିସୋଡ ଆରମ୍ଭ କରିବା।
ଗଣ୍ଠି ଓ ହାଡ଼ବିନ୍ଧା ଜନିତ ରୋଗ ଆଜିକାଲି ସବୁ ବୟସ ଓ ବର୍ଗର ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଠାରୁ ଆରମ୍ଭ କରି ହାଡ଼ବିନ୍ଧା ପର୍ଯ୍ୟନ୍ତ ଅନେକ ସମସ୍ୟା ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, ଯାହାଫଳରେ ଅତ୍ୟନ୍ତ ଜରୁରୀ କାମ କରିବାରେ ମଧ୍ୟ ଅଧିକାଂଶ ଲୋକ ଅସମର୍ଥ ହୋଇଯାଉଛନ୍ତି। ବୟସ୍କ ଯେତିକି ଏହି ସମସ୍ୟାରେ ଯୁଝି ହେଉଛନ୍ତି, ଠିକ୍ ସେମିତି ଯୁବପିଢ଼ି ମଧ୍ୟ, ଖାସ୍ କରି ମହିଳାମାନଙ୍କ ସଂଖ୍ୟା ଟିକେ ଅଧିକ। ପ୍ରଥମେ ସାମାନ୍ୟ ଯନ୍ତ୍ରଣାରୁ ଆରମ୍ଭ ହେଉଥିବା ଏହି ରୋଗଟି ଧୀରେ ଧୀରେ ଆର୍ଥ୍ରାଇଟିସ୍ର ରୂପ ନେଇଯାଉଛି। ତାପରେ ରୋଗୀଙ୍କ ସମସ୍ୟା ବଢ଼ିଯାଉଛି। ଏହି ରୋଗରେ ପୀଡ଼ିତ ଥିବା ଲୋକମାନେ ନାନା ପ୍ରକାରର ଅସୁବିଧା ଭୋଗିଥାନ୍ତି, ଯେମିତିକି ଠିକ୍ରେ ଚାଲିବୁଲି ନପାରିବା, ତଳେ ବସିବା ଓ ଉଠିବାରେ ଅସୁବିଧା, ଗୋଡ଼ ଝିମଝିମ୍ ହେବା, ଷ୍ଟିଫନେସ୍ ଏବଂ ବେଶୀ ସମୟ ଗୋଟିଏ ସ୍ଥାନରେ ବସି ନପାରିବା, ଜୋରରେ ବ୍ୟାକ୍ ପେନ୍ ହେବା ଇତ୍ୟାଦି। ଏହାକୁ ଛାଡ଼ିଦେଲେ ଆହୁରି ବହୁତ ଲକ୍ଷଣ ମଧ୍ୟ ଦେଖାଦିଏ। ଆର୍ଥ୍ରାଇଟିସ୍ ଏମିତି ଏକ ରୋଗ ଯାହାକି ବୟସ ଦେଖି ହୁଏ ନାହିଁ। ଆପଣ ଘରେ ଥାନ୍ତୁ ଅଥବା ବାହାରେ କାମ କରୁଥାନ୍ତୁ, ଏମିତିକି ଶିଶୁମାନଙ୍କୁ ମଧ୍ୟ ଏହି ରୋଗ ଆକ୍ରାନ୍ତ କରିଥାଏ। ଆଜିକାଲି ପ୍ରାୟତଃ ସମସ୍ତଙ୍କ ପାଖରେ ଏହି ରୋଗ ଦେଖାଦେଉଛି। ଏହି ରୋଗରୁ ଆପଣମାନେ ସେତେବେଳେ ଦୂରେଇ ରହିପାରିବେ ଯେତେବେଳେ ଆପଣ ସଠିକ୍ ଖାଦ୍ୟପେୟ ଏବଂ ନିୟମିତ ଶାରୀରିକ ପରିଶ୍ରମ କରିବେ। ବିଭିନ୍ନ ପ୍ରକାରର ଆର୍ଥ୍ରାଇଟିସ୍ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍ ଏବଂ ଅନ୍ୟଟି ହେଉଛି ରିଓମାଥଏଡ୍ ଆର୍ଥ୍ରାଇଟିସ୍। ତଥ୍ୟ ଅନୁସାରେ ଭାରତରେ ପ୍ରତିବର୍ଷ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତଙ୍କ ସଂଖ୍ୟା ହେଉଛି 18 କୋଟି। ଏହି କ୍ରମରେ ବିଶ୍ୱରେ ପ୍ରତିବର୍ଷ ଆର୍ଥ୍ରାଇଟିସ୍ରେ 35 କୋଟି ଲୋକ ଆକ୍ରାନ୍ତ ହେଉଛନ୍ତି। ଏହି ତଥ୍ୟ ଭିତରେ କିଛି ଛୋଟ ପିଲା ରହିଥିବା ବେଳେ ଏହି ରୋଗ ଅଧିକ ଆମେରିକାରେ ଦେଖିବାକୁ ମିଳୁଛି। ଏଥିସହ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଆର୍ଥ୍ରାଇଟିସ୍ରେ ପୀଡ଼ିତ ମହିଳାମାନଙ୍କ ସଂଖ୍ୟା ଅଧିକ। ତେବେ ଏ ତ ଥିଲା କିଛି ତଥ୍ୟ ଆର୍ଥ୍ରାଇଟିସ୍କୁ ନେଇ। ଏବେ ଚାଲନ୍ତୁ ନଜର ପକାଇବା ଗଣ୍ଠି ଓ ହାଡ଼ଜନିତ ସମସ୍ୟା ପାଇଁ କେଉଁ ସବୁ କଥା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ନିୟମିତ ବ୍ୟାୟାମ କରିବା, ଯୋଗ ପ୍ରାଣାୟାମ କରିବା, ଓଜନ ନିୟନ୍ତ୍ରଣରେ ରଖିବା, ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବା, ସବୁଜ ପନିପରିବା ଓ ଫଳ ଇତ୍ୟାଦି ଖାଇବା, ମାଛ, କ୍ଷୀର, ଶାଗ, ବୁଟ ସିଝା, ଗଜାମୁଗ ପରି ଖାଦ୍ୟ ଯେଉଁଥିରେ ଆପଣଙ୍କୁ ଅଧିକ ପ୍ରୋଟିନ୍ ମିଳିପାରିବ, ସେହିସବୁ ଖାଦ୍ୟ ଖାଇବା। ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗଣ୍ଠି ଓ ହାଡ଼ବିନ୍ଧା ଭଳି ସମସ୍ୟା ଆପଣଙ୍କ ପାଖରେ ଦେଖାଦିଏ, ତେବେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇଯିବା ଜରୁରୀ। ମନଇଚ୍ଛା ବଜାରରେ ମିଳୁଥିବା ଔଷଧ ବା ପେନ୍ କିଲର ନ ଖାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାର ଚିକିତ୍ସା କରାଗଲେ ଶୀଘ୍ର ଭଲ ହୋଇପାରିବେ, ନଚେତ୍ ଏହା ଆଗକୁ ଆପଣଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ।
ବୟସ ବଢ଼ିବା ସାଙ୍ଗରେ ଆଣ୍ଠୁ ଜନିତ ସମସ୍ୟା ଏବଂ ଅଣ୍ଟା ଜନିତ ସମସ୍ୟା ଦେଖାଯାଏ, ଯେମିତିକି ଆଣ୍ଠୁଗଣ୍ଠି ବାତ ହେଲା ବା ଅଣ୍ଟାରେ ହାଡ଼ ବଢ଼ିବା ହେଲା। ତେବେ କେବଳ ବୟସ ପାଇଁ କାହିଁ, ଆଜିକାଲି ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ମଧ୍ୟ ଯୁବପିଢ଼ି ଭିତରେ ଏ ସମସ୍ୟା ଦେଖାଯାଉଛି। ବେଳେବେଳେ ବଡ଼ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ମଧ୍ୟ ଆଣ୍ଠୁ ଏବଂ ଅଣ୍ଟା ସର୍ଜରୀ କରିବାକୁ ପଡ଼ୁଛି। ତେବେ ଆପଣମାନେ ଜାଣିବାକୁ ଚାହୁଁଥିବେ ଏସବୁ ରୋଗର ନିରାକରଣ କେମିତି ହେଇପାରିବ। ସେଥିପାଇଁ ଆଜିର ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି orthopaedic surgeon doctor Sandeep Biswal. Sir ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆରୋଗ୍ୟକୁ।
ଆଣ୍ଠୁଗଣ୍ଠି ବାତ ସମସ୍ୟା ବା ଆଣ୍ଠୁ ସମସ୍ୟା, ଅଣ୍ଟା ସମସ୍ୟା ବହୁତ ଆଜିକାଲି ନର୍ମାଲ ହେଇଗଲାଣି ଘରେ ଘରେ। ଯେମିତି ଆଗରୁ ଆମେ ଭାବୁଥିଲେ ଏଇଟା ବୟସ୍କ ଲୋକଙ୍କୁ ହୁଏ, ଆଜିକାଲି ଯୁବପିଢ଼ିମାନଙ୍କ ମଧ୍ୟରେ ବି ହେଉଛି। ଆଣ୍ଠୁଗଣ୍ଠି ବାତଟା କ'ଣ ସାର୍?
ଆଣ୍ଠୁଗଣ୍ଠି ବାତ କହିଲେ ବୁଝାଯାଏ ଆର୍ଥରାଇଟିସ୍ ବା ଆଣ୍ଠୁର ଯେଉଁ କୋଟିଂଟା ଥାଏ ତାକୁ କାର୍ଟିଲେଜ୍ କୁହାଯାଏ, ତାହାର କ୍ଷୟ ହେଇଗଲେ ତାକୁ ଆର୍ଥରାଇଟିସ୍ ବା ବାତ କୁହାଯାଏ। ୟୁଜୁଆଲି ଯେହେତୁ ଆଣ୍ଠୁ ଆଉ ହିପ୍ ଜଏଣ୍ଟ ଏଇ ଦୁଇଟି ଜଏଣ୍ଟ ସବୁଠୁ ମ୍ୟାକ୍ସିମମ୍ ଲୋଡ୍ ଟ୍ରାନ୍ସମିସନ୍ ହୁଏ ବା ମ୍ୟାକ୍ସିମମ୍ ପ୍ରେସର ପଡ଼େ, ସେଇ ଜଏଣ୍ଟ ଗୁଡ଼ିକ ଜଲ୍ଦି କ୍ଷୟ ହେଇଯାଏ ଏବଂ ଫଳରେ ହାଡ଼କୁ ହାଡ଼ ଘର୍ଷଣ ହୁଏ ଏବଂ ତା ଫଳରେ ପେନ୍ ହୁଏ। ସେଇଟାକୁ ଆମେ ନର୍ମାଲି ମେଡ଼ିକାଲ ଟର୍ମରେ ଆର୍ଥରାଇଟିସ୍ କହୁ ଏବଂ ଓଡ଼ିଆରେ ତାକୁ ବାତ କୁହାଯାଏ।
କାରଣ ଗୁଡ଼ାକ କ'ଣ ହେଇଥାଏ ସାର୍? ଆମେ ଆଗରୁ ବୟସ ଭାବୁଥିଲେ, କିନ୍ତୁ ଆଜିକାଲି ଛୋଟ ଛୋଟ ଛୁଆ 18-19 ବର୍ଷ ପିଲା ବି କହୁଛନ୍ତି ଆଣ୍ଠୁ କାଟୁଛି, ବସିଲେ ଫୋଲ୍ଡ କରି ହେଉନି, ଅଣ୍ଟା କାଟୁଛି। ଏମାନେ ତ ଆକ୍ଟିଭ ରହିବା କଥା ଜେନେରାଲି ଯୁବପିଢ଼ିମାନେ, ତାଙ୍କ ଭିତରେ ସମସ୍ୟା ହେବାର କାରଣ କ'ଣ?
ଆର ବହୁତ ଗୁଡ଼ାଏ ଅଛି କାରଣ। ମୁଖ୍ୟ କାରଣ ହେଲା ଗୋଟେ ଏଜ୍ ରିଲେଟେଡ୍ ଚେଞ୍ଜ ବା ବୟସ ବଢ଼ିଲେ ସେଇ ଉପରେ ଜଏଣ୍ଟର ପ୍ରେସର ପଡ଼ି ପଡ଼ି କାର୍ଟିଲେଜଟି କ୍ଷୟ ହେଇଯାଏ, ସେଇଟା ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଜେନେଟିକ୍ସ। ଜେନେଟିକାଲି ମଧ୍ୟ ଜଣ ଜଣଙ୍କ କାର୍ଟିଲେଜ୍ ଜଲ୍ଦି କ୍ଷୟ ହୋଇଯାଏ ଅନ୍ୟମାନଙ୍କ ଅପେକ୍ଷା। ଥର୍ଡ଼ ହେଲା ବ୍ୟାଡ୍ ଲାଇଫଷ୍ଟାଇଲ୍, ଲାଇକ୍ ଓଭରୱେଟ୍, ଓଜନ ବଢ଼ିଯିବା, ଏକ୍ସରସାଇଜ୍ ନ କରିବା, ବେଶୀ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଘରେ ବସିକି ଯେଉଁଟା ଆମେ କାଉଚ୍ ପଟାଟୋ କହୁ ସେଇ ଟାଇପ୍ର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବା, ଏଗୁଡ଼ା ସବୁ ମୁଖ୍ୟ କାରଣ। ତା ସାଙ୍ଗରେ ଇନଫେକ୍ସନ୍ ହେଲେ ମଧ୍ୟ ହେଇପାରେ, କିମ୍ବା ବହୁତ ପ୍ରକାର ଇଞ୍ଜୁରି ବା ସ୍ପୋର୍ଟସ୍ ଇଞ୍ଜୁରି କିମ୍ବା ଆଜିକାଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଏଇସବୁର ପ୍ରକାରରେ ମଧ୍ୟ ମାଡ଼ ହେଇକି ଆଘାତ ହେଇ ମଧ୍ୟ ଜଲ୍ଦି ଆର୍ଥରାଇଟିସ୍ ହେଇପାରେ।
ଆପଣ ଗୋଟେ ବଢ଼ିଆ କଥା କହିଲେ କି ସ୍ପୋର୍ଟସ୍ ଇଞ୍ଜୁରି ହୁଏ, ଯେଉଁମାନେ ଖେଳାଳି ସେମାନେ ତ ପଡ଼ିବେ ତଳେ, ବହୁତ ଜୋର ଘର୍ଷଣ ବି ତାଙ୍କର ହେବ, ଆଣ୍ଠୁ ହଉ ଅଣ୍ଟା ହଉ। ତାଙ୍କର କ'ଣ କ'ଣ ପ୍ରିକସନ୍ ନେବା କଥା ବା ତାଙ୍କର ଆଣ୍ଠୁ ଯେତେବେଳେ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ବାହାରିବ କି ନ ବାହାରିବା ପାଇଁ କ'ଣ ପ୍ରିକସନ୍ ନେବାର ଅଛି?
ଖେଳାଳିମାନଙ୍କୁ ମୁଖ୍ୟତଃ ଭାବେ ଗୋଟେ ମାନେ ଠିକ୍ ତାଲିମ ପାଇବାଟା ଠିକ୍ ବହୁତ ଜରୁରୀ। କେଉଁ ଭଳିଆ ଖେଳିଲେ ଆଣ୍ଠୁ ବା ଅନ୍ୟ ଜଏଣ୍ଟ ଉପରେ କମ୍ ପ୍ରେସର ପଡ଼ିବ, ଲିଗାମେଣ୍ଟକୁ କେମିତି ସେମାନେ ପ୍ରୋଟେକ୍ଟ କରିବେ, କେଉଁ ଭଳି ପୋଜିସନ୍ ପୋଶ୍ଚର କଲେ ଲିଗାମେଣ୍ଟ ଛିଣ୍ଡିବନି, କାର୍ଟିଲେଜ୍ ବା ଯେଉଁ ଲାଳ ଅଂଶଟେ ଅଛି ଆମର ଆଣ୍ଠୁ ମଧ୍ୟରେ ତା ଉପରେ ବେଶୀ ଲୋଡ଼ ପଡ଼ିବନି, ସେଇସବୁ ଜିନିଷ ଆମକୁ ଭଲ ଭାବେ ତାଙ୍କୁ ତାଲିମ ଦେବାକୁ ପଡ଼ିବ। ତା ଦ୍ୱାରା ଆମେ ତାକୁ ପ୍ରିଭେଣ୍ଟ କରିପାରିବା ବା ନିରାକରଣ କରିପାରିବା।
ସାର୍, ରୋଡ଼ ଆକ୍ସିଡେଣ୍ଟ ଯେତେବେଳେ ହେଉଛି ସେତେବେଳେ ନିହାତି ଭାବରେ ଯେତେବେଳେ ମେଜର ଆମର ଆଫେକ୍ଟ ହୁଏ ଆଣ୍ଠୁ, ଅଣ୍ଟା, ହାଡ଼ ସହିତ ହିଁ ପ୍ରୋବ୍ଲେମ୍ ବେଶୀ ହୁଏ। ଆଉ ସେତେବେଳେ କୁହାଯାଏ କି ଜେନେରାଲି ରଡ଼୍ ଦିଆଯାଉଛି ଅର୍ ପୁରା ସର୍ଜରୀ କରିକି ରିପ୍ଲେସମେଣ୍ଟ କରାହେଉଛି। ରିପ୍ଲେସମେଣ୍ଟଟା କେତେ ଦୂର ଠିକ୍ ଆଉ କେତେ ଦୂର ଏଇଟା ଆଗକୁ ଭଲ କରେ, ଅର୍ ରିପ୍ଲେସମେଣ୍ଟ ବଦଳରେ ବି କିଛି ହେଇପାରିବ?
ରିପ୍ଲେସମେଣ୍ଟ ଆମେ ଯେତେବେଳେ ଗୋଟେ ଜଏଣ୍ଟ ପୂର୍ଣ୍ଣ ଭାବେ ଖରାପ ହେଇଯାଏ, ପୁରା ଡ୍ୟାମେଜ୍ ହେଇଯାଏ ଏବଂ ତାକୁ ଆମେ କୌଣସି ଉପାୟରେ ଆମେ ତାକୁ ପ୍ରୋଟେକ୍ଟ ବା କନଜର୍ଭ ପ୍ରିଜର୍ଭ କରିପାରିବୁ ନାହିଁ, ସେଇ ସମୟରେ ଆମେ ତାକୁ ରିପ୍ଲେସ୍ କରୁ। ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ବହୁତ ସକ୍ସେସଫୁଲ୍ ସର୍ଜରୀ।
ଆଚ୍ଛା,
ହଁ, ବହୁତ ସକ୍ସେସଫୁଲ୍ ସର୍ଜରୀ। ତାର success rate is about 99% and ଆ ଦ୍ୱାରା ବହୁତ ପରିମାଣରେ ଲୋକ ପୁଣି କାର୍ଯ୍ୟକ୍ଷମ ହେଇପାରନ୍ତି, ନର୍ମାଲ ନିଜ ରୁଟିନ୍ କାମ କରିପାରନ୍ତି, ପୁଣି ସବୁ ଗୋଟେ ନର୍ମାଲ ଲୋକ ଭଳି ଚଳପ୍ରଚଳ ହେଇପାରନ୍ତି। କିନ୍ତୁ ଏଇ ଆର କେତୋଟି ପଏଣ୍ଟ ଅଛି, ଯେମିତି ଯେତେବେଳେ ଆମେ ଦେଖୁ କି ଜଏଣ୍ଟଟିକୁ ଆମେ କନଜର୍ଭ କରିପାରିବୁ ନାହିଁ ବା ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଆଉ ରିଭର୍ସିବଲ୍ ନୁହଁ, ତେଣୁ ସେଇ ସବୁ କେସ୍ରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁ। ତ ମୁଖ୍ୟତଃ ଭାବେ ଆଣ୍ଠୁ ବା ନି ରିପ୍ଲେସମେଣ୍ଟ କରୁ ଆଣ୍ଡ ହିପ୍ ଜଏଣ୍ଟର ରିପ୍ଲେସମେଣ୍ଟ କରୁ, ବେଳେବେଳେ ସୋଲ୍ଡର ଜଏଣ୍ଟର ମଧ୍ୟ ରିପ୍ଲେସମେଣ୍ଟ କରୁ।
ୟାର କିଛି ସବଷ୍ଟିଚ୍ୟୁଟ୍ ଅଛି ସାର୍? ମାନେ ୟା ବଦଳରେ ଆଉ କିଛି, ମାନେ ସର୍ଜରୀ ବଦଳରେ ଆମେ ଯଦି ସେମିତି ଆକ୍ସିଡେଣ୍ଟ ହେଇଛି ବା ବହୁତ ପେନ୍ ଅଛି, ମାନେ ବହୁତ ବର୍ଷ ହେଲାଣି, ଗୋଟେ ଗୋଟେ ଅଛନ୍ତି ଲୋକ ଯାହାଙ୍କର ବହୁତ ବର୍ଷ ହେଲା ପେନ୍ ଅଛି ଆଉ ଡକ୍ଟର କହିଥାନ୍ତି ସର୍ଜରୀ କରିବାଟା ହିଁ ଦରକାର, ତା ଛଡ଼ା ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ବା ମେଡ଼ିକେସନ୍ ଦ୍ୱାରା ବା କୌଣସି ଅଲଗା ଏକ୍ସରସାଇଜ ଦ୍ୱାରା ଏସବୁ ଜିନିଷରୁ ମାନେ ସର୍ଜରୀରୁ ଆମେ ବଞ୍ଚିପାରିବା କି?
ହଁ, ସର୍ଜରୀରୁ ବଞ୍ଚିପାରିବାଟା କଥା ନୁହଁ। ମେନ୍ କଥା ହେଲା କି ଆମେ ପ୍ରଥମେ ଦେଖୁ କି ଆମେ ବିନା ସର୍ଜରୀରେ କି ପ୍ରକାର ଟ୍ରିଟମେଣ୍ଟ କରିପାରିବୁ କିମ୍ବା କେଉଁ ପ୍ରକାର ସର୍ଜରୀ ବା ମିନିମାଲି ଇନଭେଜିଭ୍, ଯେତେ ଅଳ୍ପ ସର୍ଜରୀ କରିକି ପେସେଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଆମେ ଚେଷ୍ଟା କରୁ ଏବଂ ସେ ଜଏଣ୍ଟଟାକୁ ପୁଣି ଆମେ ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁ। ଲାଇକ୍ ଯେତେବେଳେ ସ୍ପୋର୍ଟସମ୍ୟାନ୍ ମାନଙ୍କର ଇଞ୍ଜୁରି ହେଲା, କାର୍ଟିଲେଜ୍ ଆମେ କହୁ, ଯେଉଁଟାକି ଦୁଇ ଆଣ୍ଠୁ ମଧ୍ୟରେ ଗୋଟେ କୁସନ୍ ଟାଇପ୍ର ଜିନିଷ ଥାଏ, ଯେଉଁଟା ସକ୍ ଆବଜର୍ବର ଭଳିଆ କାମ କରେ ଆଣ୍ଠୁର, ସେଇ ତାର କାର୍ଟିଲେଜ୍ ଇଞ୍ଜୁରି ହେଲା, ତେଣୁ ଆମେ ଲ୍ୟାପ୍ରୋସ୍କୋପି ବା ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ତାକୁ ରିପେୟାର କରୁ କିମ୍ବା ଷ୍ଟିଚ୍ ନେଉ। ଲିଗାମେଣ୍ଟ ଛିଣ୍ଡିଲେ ଲିଗାମେଣ୍ଟକୁ ମଧ୍ୟ ରିକନଷ୍ଟ୍ରକ୍ସନ୍ କରାଯାଏ ଲ୍ୟାପ୍ରୋସ୍କୋପିକାଲି। ଏଇଗୁଡ଼ା ସବୁ ମିନିମାଲି ଇନଭେଜିଭ୍, ମାନେ ବେଶୀ କଟ୍ ହୁଏନି, ଖାଲି କି ହୋଲ୍ ସର୍ଜରୀ ଦ୍ୱାରା ତାକୁ ଆମେ, ତେଣୁ ସେ ଜଏଣ୍ଟଟାକୁ ଆମେ କନଜର୍ଭ କରିବାକୁ ଚେଷ୍ଟା କରୁ।
ଯେତେବେଳେ ଜଏଣ୍ଟଟି ବହୁତ ଦିନର ସମସ୍ୟା ଏବଂ ଧୀରେ ଧୀରେ ତା କ୍ଷୟ ଅଂଶ ଏତେ ବଢ଼ିଗଲାଣି ଯେ ତାକୁ କୌଣସି ଉପାୟରେ କନଜର୍ଭ କରିହେବ ନାହିଁ, ସେଇ ଜାଗାରେ ଆମେ ରିପ୍ଲେସମେଣ୍ଟ କରୁ।
ତାହେଲେ ସେଇଟା 100% ଆପଣ ଯେମିତି କହିଲେ 99% ସକ୍ସେସଫୁଲ୍ ହେଇଥାଏ ଆଉ ନର୍ମାଲ ବି ହେଇଯାଆନ୍ତି ଲୋକ। ଜେନେରାଲି ଆମମାନଙ୍କ ଭିତରେ ଡାଉଟ୍ ଥାଏ କି ନା ନା, ଅପରେସନ୍ କଲେ ହିଁ ଖରାପ ହେବା ଆରମ୍ଭ ହୁଏ, ସେତେବେଳେ ତୁମ ନର୍ମାଲ ଲାଇଫ୍ ଆଉ ବଞ୍ଚି ପାରିବନି, ବଟ୍ ଏଇଟା ଭୁଲ କଥା।
ନା, ଏଇଟା ଭୁଲ କଥା। ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲଟେ ଦେଖେଇବି। ଏଇଟା ଗୋଟେ ଆଣ୍ଠୁର ଆମର ମଡେଲଟେ। ତ ନର୍ମାଲି ଏଇ ହାଡ଼ଟା ହେଲା ଉପର ହାଡ଼ ଏବଂ ଏଇଟା ହେଲା ତଳ ହାଡ଼, ଯେଉଁଟାକି ଆମେ କହୁ ଫିମର ଆଉ ଏଇଟା କହୁ ଟିବିଆ। ତ ଏଇ ଯେଉଁ ନୀଳ ଅଂଶଟି ଦେଖୁଛନ୍ତି, ଏଇ ନୀଳ ଅଂଶଟି ହେଲା କାଟିଲେଜ୍, ଯେଉଁଟାକି ଆଣ୍ଠୁର କୁସନ୍ ଭାବେ କାମ କରେ। ଏଇ ନୀଳ ଅଂଶଟି ଯେତେବେଳେ କ୍ଷୟ ହେଇଯାଏ, ସେତେବେଳେ ହାଡ଼କୁ ହାଡ଼ ଘଷି ହୁଏ। ଏଇଟା ଗୋଟେ କ୍ଷୟ ହେଇଯାଇଥିବା ଆଣ୍ଠୁର ପିକ୍ଚର, ଯେଉଁଥିରେ ଆପଣ ଦେଖିବେ ଏଇ କାଟିଲେଜ୍ ଗୁଡ଼ିକ ଡ୍ୟାମେଜ୍ ହେଇଯାଇଛି, ତେଣୁ ହାଡ଼କୁ ହାଡ଼ ଘଷି ହେଉଛି। ଏଇଭଳି କେସ୍ରେ ଯେତେବେଳେ ଏଇ କାଟିଲେଜଟା ପୂର୍ଣ୍ଣ ଭାବେ କ୍ଷୟ ହେଇଯାଇଛି, ସେଇ ଜାଗାରେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବୁ। ଏଇ ହାଡ଼ ଅଂଶଟିକୁ, ଯେଉଁ ଅଂଶଟି ମାନେ କ୍ଷୟ ହେଇଯାଇଛି, ତାକୁ ଆମର ମେସିନ୍ ଦ୍ୱାରା କ୍ଲିନ୍ କରି ସେଇଠି ଏଇଭଳିଆ ଦୁଇଟା କ୍ୟାପ୍ ବସାଉ। ତେଣୁ ମୋଷ୍ଟଲି ହାଡ଼ଟି ସେଇଭଳି ରୁହେ, କେବଳ ଯେଉଁ ଅଂଶଟି କ୍ଷୟ ହେଇଛି ସେଇ ଅଂଶଟିକୁ ସଫା କରିକି ଏଇଭଳିଆ କ୍ୟାପ୍ ବସାଯାଏ।
ସାର୍, ଏଇ ଯେଉଁ କ୍ୟାପ୍ଟା ଆପଣ ଦେଖାଉଛନ୍ତି, ଏଇଟା ମେଟାଲଟା ନିହାତି ଭାବରେ, ଏଇଟା କିଛି କ୍ଷତି କରେନି ଶରୀରର କିମ୍ବା ଆଣ୍ଠୁର ଆଗକୁ?
ଫଳରେ ହଁ, ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ବାୟୋଲୋଜିକାଲି ଇନର୍ଟ ମେଟାଲ, ତେଣୁ ଆମ ଏଇଟା ବଡ଼ିରେ ରହିପାରିବ ଏବଂ କାର୍ଯ୍ୟକ୍ଷମ ହେଇପାରିବ। ଏଇଟା ମେଟାଲ ମାନେ ଗୋଟେ ବହୁତ ହାଇ କ୍ୱାଲିଟିର ମେଟାଲ। ଏଇଟା ଗୋଟେ ଟାଇଟାନିୟମ୍ ଆଲୟ ହଉ କିମ୍ବା କୋବାଲ୍ଟ କ୍ରୋମ୍ର ଆଲୟ ହଉ, ଏଇଟା ଗୋଟେ ଟାଇପ୍ର ମେଟାଲ ଯେଉଁଟାକି ବହୁତ ସାଇଣ୍ଟିଫିକ୍ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଏଇଟା ବଡ଼ିରେ ୟୁଜୁଆଲି ନିରାପଦ ଏବଂ କିଛି ଅସୁବିଧା ହୁଏ ନାହିଁ।
କିଛି ରେଷ୍ଟ୍ରିକ୍ସନ୍ସ ଥାଏ ଯେଉଁମାନଙ୍କର ଏମିତି କରାଯାଇଥାଏ, ମେଟାଲ ଲଗାଯାଇଥାଏ, ଆକ୍ସିଡେଣ୍ଟ ପରେ ହଉ ବା ସ୍ପୋର୍ଟସରୁ ଯେଉଁ ଇଞ୍ଜୁରିଜ୍ ହେଇଥାଏ, କ'ଣ ରେଷ୍ଟ୍ରିକ୍ସନ୍ସ ଥାଏ ବା କେତେ ବର୍ଷ ପର୍ଯ୍ୟନ୍ତ ଥାଏ କି ଏ ସବୁ କରିବାର ଉଚିତ ବା କରିବନି, କିମ୍ବା ଲାଇଫ୍ ସାରାରେ କିଛି ରେଷ୍ଟ୍ରିକ୍ସନ୍ସ ଥାଏ କି?
ୟୁଜୁଆଲି ଆମେ କିଛି ରେଷ୍ଟ୍ରିକ୍ସନ୍ସ ରଖିନଥାଉ ଏଥିରେ। ୟୁଜୁଆଲି ଜଣେ ପ୍ରାୟ ସବୁ ନର୍ମାଲ ଜଣେ ଲୋକ ଯାହା କିଛି କାମ କରୁଛି ସବୁ କରିପାରିବେ। ୟୁଜୁଆଲି ଆମେ ଖାଲି ତଳେ ଚକା ମାରି ବସିବାକୁ ଟିକେ ମନା କରୁ, ବଟ୍ ସେଇଟା ମଧ୍ୟ ଆଜିକାଲି ନୂଆ ପ୍ରକାର ମେଟେରିଆଲ ଯେଉଁ ଆସୁଛି ସେଥିରେ ବି ପସିବଲ୍ ଏବଂ ଆର ଗୋଟେ ଲାଷ୍ଟିଂ ପିରିୟଡ଼ ଅଛି। ୟୁଜୁଆଲି ଏଇଟା ଲାଷ୍ଟ କରେ 20 ବର୍ଷ, 25 ବର୍ଷ ଲାଷ୍ଟ କରେ।
ଆଚ୍ଛା, ଇଏ ତ ହେଲା ଆକ୍ସିଡେଣ୍ଟ ବା ସ୍ପୋର୍ଟସ ଇଞ୍ଜୁରି କଥା। ଆଜିକାଲି ଆମେମାନେ ଯେଉଁ ଆମ ବୟସର ଲୋକ ହୁଅନ୍ତୁ ବା ଟିନେଜର ହୁଅନ୍ତୁ, ସେମାନେ କ'ଣ କରିବା ଦରକାର ତାଙ୍କ ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ? ବା ଯଦି ବି କେଉଁଠି ପଡ଼ି ଯାଉଛନ୍ତି, ସବୁବେଳେ ତ ପଡ଼ିଗଲେ ହିଁ ଖାଲି ଅଣ୍ଟା ଆଣ୍ଠୁ ଭାଙ୍ଗିଯିବନି, ନହେଲେ ଛୁଆମାନେ ଏତେ ପଡ଼ନ୍ତେ ଭାଙ୍ଗିଯାଆନ୍ତା। ତେଣୁ ଆଉ ଯେହେତୁ ଆପଣ କହିଲେ ଲାଇଫଷ୍ଟାଇଲ୍ ଖରାପ ହେଲାଣି, ତେଣୁ କ'ଣ କ'ଣ ଆଡ଼୍ କଲେ ଲାଇଫ୍ରେ ବା ଖାଦ୍ୟ ଶୈଳୀରେ ଆମେ ଏସବୁ ଜିନିଷରୁ ବଞ୍ଚିପାରିବା?
ୟୁଜୁଆଲି ମୁଁ ରେକମେଣ୍ଡ କରିବି କି ଆପଣ ଯେତେ ଫିଜିକାଲି ଆକ୍ଟିଭ୍ ରହିବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ପିଲାମାନଙ୍କୁ ବେଶୀ ବେଶୀ ଏନକରେଜ୍ କରିବେ ସ୍ପୋର୍ଟସ୍ କିମ୍ବା physical activity like running, jumping, cycling, outdoor activities, sunlight exposure, ଦେହରେ ଖରା ପଡ଼ିବା ଦରକାର, ଏଇଟା ଭିଟାମିନ୍ ଡି ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଏଣ୍ଡ ସୁଷମ ଖାଦ୍ୟ ଖାଇବେ, ଜଙ୍କ ଫୁଡ଼୍ ଖାଇବାକୁ ୟୁଜୁଆଲି ମନା କରିବେ, and healthy green vegetables and some amount of non vegetarian food are also okay.
ଆମେ ତାହେଲେ ଆମ ଡେଲି ଖାଇବା ସହିତ ଆମେ ଭିଟାମିନ୍ସ ବି ଆଡ଼୍ କରିବା, ଯେମିତିକି ପ୍ରତି ୱିକ୍ରେ ଆମେ ଭିଟାମିନ୍ ଡି ଖାଇବା,
ଭିଟାମିନ୍ ଡି ଖାଇପାରିବେ କିମ୍ବା ଭିଟାମିନ୍ ଡି ରିଚ୍ ଫୁଡ୍ ଖାଇପାରିବେ,
ଭିଟାମିନ୍ ଡି ରିଚ୍ ଫୁଡ୍, ହଁ, ଯେଉଁଥିରେ ଆମକୁ ଆମ ନର୍ମାଲ ମିଳିପାରିବ।
ଯେଉଁଥିରେ ସେଇ ଫୁଡ଼୍ରେ ବି ଆମକୁ ମଧ୍ୟ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ଭିଟାମିନ୍ସ ମିଳିପାରିବ।
ଆଜିକାଲି ସାର୍ ଦେଖାଯାଉଛି ଇଣ୍ଡିଆନ୍ସ ମାନଙ୍କ ଭିତରେ କ୍ୟାଲସିୟମର ଡେଫିସିଏନ୍ସି ରହୁଛି, ତେଣୁ ଆମ ଖାଇବାରୁ ବି ମିଳୁନି, ଆଉ ଆମେମାନେ ଟ୍ରାଏ କରୁଛୁ କି ଆମେ ଭିଟାମିନ୍ ଡି ହଉ ଯେଉଁ ପ୍ରକାର ଆସୁଛି, ଇଦର ଆମେ ଇନ୍ସପାୟାର ହେଉଛୁ କୌଣସି ଷ୍ଟାରଙ୍କଠୁ ଆଉ ଖାଉଛୁ ସେଇ ମେଡ଼ିସିନ୍। ଆଉ କେତେ ମାତ୍ରାରେ ସାର୍ ଏଇ ମେଡ଼ିସିନ୍ସ ଗୁଡ଼ାକ ଭଲ? କାରଣ ଆମେ ଆଉ ଗୋଟେ ବି ଶୁଣୁଛୁ ଯେ ବେଶୀ ଲେଭେଲ୍ ଏଗୁଡ଼ାକ ଖାଇଲେ ଆମର କିଡ଼ନୀ ବା ଲିଭରରେ ପ୍ରୋବ୍ଲେମ୍ କରୁଛି।
ମୋ ମତରେ ଜଣେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ଅଛି ଏବଂ ଠିକ୍ ଆମାଉଣ୍ଟ ଅଫ୍ ତାଙ୍କର ମାନେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଡିଜିଜ୍ ନାହିଁ, କିଛି ଭିଟାମିନ୍ର ଏକ୍ସଟ୍ରା ସପ୍ଲିମେଣ୍ଟର ଆବଶ୍ୟକତା ନାହିଁ।
ନାହିଁ, ଆଚ୍ଛା।
ଯେତେବେଳେ ଜଣେ ଦୁର୍ବଳ ହେଇଯାଆନ୍ତି କିମ୍ବା ଜଣେ ଓଲ୍ଡ ଏଜ୍ରେ ଅଛନ୍ତି, ସେ ଠିକ୍ ପରିମାଣରେ ଖାଇପାରୁନାହାନ୍ତି, ସେତିକି ଆକ୍ଟିଭ୍ ନାହାନ୍ତି, ଦେନ୍ ସେଇ ସମୟରେ ଆମେ ସପ୍ଲିମେଣ୍ଟ ଦେଉ। ସପ୍ଲିମେଣ୍ଟସର ବେଶୀ ଇମ୍ପୋର୍ଟାନ୍ସ ନାହିଁ, ବେଶୀ ଇମ୍ପୋର୍ଟାନ୍ସ ହେଲା ପ୍ରପର୍ ହେଲ୍ଥ ଏଜୁକେସନ୍ର। ଯେ ପ୍ରପର୍ ହେଲ୍ଥ ଏଜୁକେସନ୍ କ'ଣ କ'ଣ ନିର୍ଭର କରେ? ସୁଷମ ଖାଦ୍ୟ, exercise, healthy lifestyle and weight reduction and more of physical activity. ଏଇସବୁ ଜିନିଷ ଗୁଡ଼ା ଜଣେ କଲେ ଆମର ଅସ୍ଥି ଶଲ୍ୟ ସବୁ ପ୍ରକାର ଜିନିଷ ଭଲ ରହିପାରିବ।
ଆଣ୍ଠୁ ଗଣ୍ଠି ବା ଆମର ଅଣ୍ଟା ଜନିତ ପ୍ରୋବ୍ଲେମ୍ ହେଉଛି ବୋଲି ତାର ଲକ୍ଷଣ କିଛି ସାର୍ ଥାଏ କି? କାରଣ ଜେନେରାଲି ଆମେ ଆଣ୍ଠୁ, ଆମ ଶରୀରକୁ ଆମେ ଧ୍ୟାନ ଦେଉନେ। ଆଜିକାଲି ଲାଇଫ୍ ଏତେ ବିଜି ହେଇଗଲାଣି, ଏତେ ବ୍ୟସ୍ତତା ଭିତରେ ଆମେ ରହୁଛୁ ଯେ ଜେନେରାଲି ଆମେ କେବେ କହିନଥାଉ କି ହଁ, ମୋ ସୋଲ୍ଡରରେ ପ୍ରୋବ୍ଲେମ୍ ହେଉଛି ବା ଆଣ୍ଠୁରେ ପ୍ରୋବ୍ଲେମ୍ ହେଉଛି, ଅଣ୍ଟାରେ ପ୍ରୋବ୍ଲେମ୍ ହେଉଛି। ହଠାତ୍ କେତେବେଳେ ଅଣ୍ଟା ଜୋରରେ ବିନ୍ଧିବ ଯେତେବେଳେ ଜାଣିବା କି ହଁ, କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଡକ୍ଟର ପାଖକୁ ଯାଅ। ୟୁଜୁଆଲି ଆମେ ଯାଉନି ବି ଡକ୍ଟର ପାଖକୁ, କିନ୍ତୁ ଆମେ କେମିତି ଜାଣିବା ଯେ ବର୍ତ୍ତମାନ ସମୟ ହେଇଯାଇଛି ଆମର ଟିକେ ମେଡ଼ିକାଲ ଚେକଅପ୍ କରିବାର, ଯେ ଆମର କିଛି ଗୋଟେ ସିରିୟସ୍ ଟ୍ରବଲ୍ ଆରମ୍ଭ ହୋଇଛି?
ଯେତେବେଳେ ଆପଣ କୌଣସି ପ୍ରକାର ଆଣ୍ଠୁରେ ପେନ୍ ହେଉଛି କିମ୍ବା କୌଣସି ଜଏଣ୍ଟରେ ପେନ୍ ହେଉଛି, ଆପଣ ଚାଲିପାରୁନାହାନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି, କିମ୍ବା ପେନ୍ଟି ଆପଣଙ୍କ ଡିଫର୍ମିଟି, ମାନେ ଆଇଦର ଗୋଡ଼ ବେଣ୍ଡ ହେଇଯାଉଛି, ରେଞ୍ଜ ଅଫ୍ ମୁଭମେଣ୍ଟ ଯଦି ଯେଉଁଭଳି ଜଏଣ୍ଟଟା ମୁଭ୍ ହେବା କଥା ସେଇଭଳି ମୁଭ୍ ହେଇପାରୁନି, ଏଇସବୁ ଜିନିଷ ଯଦି ଲକ୍ଷଣ ଅଛି, ତେବେ ସେଇ ସମୟରେ ଆପଣ ଜଣେ ଅର୍ଥୋପେଡ଼ିକ୍ ସର୍ଜନକୁ ଯାଇକି ଦେଖେଇବାକୁ ପଡ଼ିବ। ଏବଂ ସେ ଦେଖେଇଲା ପରେ କେଉଁ ଡିଗ୍ରୀରେ ଆର୍ଥରାଇଟିସ୍ ଅଛି ଏବଂ କ'ଣ କ'ଣ ଟ୍ରିଟମେଣ୍ଟ କଲେ ଯାହାକୁ ନିରାକରଣ କରିପାରିବେ, କିମ୍ବା କେଉଁ ପ୍ରକାର ସର୍ଜିକାଲ ମେଥଡ଼ ହେଉ କିମ୍ବା ନନ୍ ସର୍ଜିକାଲ ମେଥଡ଼ ହେଉ କିମ୍ବା ଫିଜିଓଥେରାପି ହେଉ, ଏଇସବୁ ଜିନିଷ କେଉଁଠି କ'ଣ ଉପାୟରେ କଲେ ତାକୁ ନିରାକରଣ କରିପାରିବେ ବା ସେଇଠି ବନ୍ଦ କରିପାରିବେ, ସେଇ ଜିନିଷଟା ଡାକ୍ତର କହିପାରିବେ।
ଯେଉଁ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଉଛି ଆଜିକାଲି ୟଙ୍ଗ ପିଲାଙ୍କ ଭିତରେ ବି ହେଉଛି, ବୟସରେ ତ ହୁଏ, ୟଙ୍ଗ ପିଲାଙ୍କ ଭିତରେ ହେଉଛି, ସେଇଟାକୁ ଆମେ ମୂଳରୁ ନାଶ କରିପାରିବା ନା ନାଇଁ ଆମ ମେଡ଼ିସିନ ଜୀବନ ସାରା ଖାଇବାର ଅଛି?
ନାଇଁ, ବହୁତ ପରିମାଣରେ ମୂଳରୁ ନାଶ କରିପାରିବା।
ଆପଣ କହୁଛନ୍ତି ନିରାକରଣ ହେଇପାରିବ ସମ୍ପୂର୍ଣ୍ଣ ଭାବରେ?
ହେଇପାରିବ, ନିଶ୍ଚିତ ଭାବେ ହେଇପାରିବ। ଏବଂ ବହୁତ ଗୁଡ଼ିଏ ଜିନିଷ ଯଦି ଆମେ ଠିକ୍ ସମୟରେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ତାର କରୁଛେ, ତେବେ ବହୁତ ପରିମାଣରେ ଏଇଟା କଷ୍ଟ ଲାଘବ ହେଇଯିବ ଏବଂ ଟ୍ରିଟମେଣ୍ଟ ପୁରା ପେସେଣ୍ଟ ନର୍ମାଲ ହେଇଯିବେ ବା ଠିକ୍ ହେଇଯିବେ।
ବୟସ୍କମାନଙ୍କ ଭିତରେ ଏଇ ସେମ୍ ସମସ୍ୟାଟା ଥିଲେ କେମିତି, ମାନେ ସେମାନେ ତ ଲାଇଫ୍ ସାରା, ମୁଁ ଦେଖିଛି ଯେତେ ଜଣଙ୍କୁ, ସେମାନେ ଲାଇଫ୍ ସାରା ସେଇ ଆଣ୍ଠୁ ବଙ୍କେଇକି ଚାଲୁଥିବେ, ଅଣ୍ଟା ଭାଙ୍ଗିକି ଚାଲନ୍ତି, ସେମାନଙ୍କ ଭିତରେ କିଛି ଚେଞ୍ଜେସ୍ ହେଇପାରିବ? ତାଙ୍କ ପାଇଁ କିଛି ନୂଆ ପଦ୍ଧତି ଆସିଛି କି?
ହଁ, ଏବେ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି, ସାଇନ୍ସ ବହୁତ ଡେଭଲପ୍ କରିଛି। Orthopedics and joint replacement surgery ବହୁତ ପ୍ରକାର ନୂଆ ଟେକ୍ନୋଲୋଜି ଆସିଲାଣି, ଯେଉଁଥି ଦ୍ୱାରା ଆମେ ଅପରେସନ୍ କରି ଜଏଣ୍ଟ ରିପ୍ଲେସମେଣ୍ଟ ହେଉ ବା ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ ହେଉ, ସେସବୁ ସର୍ଜରୀ କରି ଆମେ ଲୋକଙ୍କୁ ଠିକ୍ କରିପାରୁଛୁ। ତେଣୁ ଟେକ୍ନୋଲୋଜି କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଚାଲିଛି ଏବଂ ତା ଦ୍ୱାରା ଯେଉଁ ଜିନିଷ ଗୁଡ଼ା ଆମେ ଆଗରୁ ଭାବୁଥିଲୁ କି ୟାର ଟ୍ରିଟମେଣ୍ଟ ନାହିଁ, ଯେଉଁମାନେ ଲୋକମାନେ ଭାଗ୍ୟକୁ ଆଦରିକି ପୁରା ବେଡ୍ ରିଡେନ୍ ବା ଶଯ୍ୟାଶାୟୀ ହେଇଯାଉଥିଲେ, ସେଇ ଜିନିଷ ଗୁଡ଼ା ଆଜିକାଲି ବହୁତ ପରିମାଣରେ ଲୋକଙ୍କୁ ଆମେ ପୁନର୍ବାର ଚଲେଇ ପାରୁଛୁ, କାର୍ଯ୍ୟକ୍ଷମ କରିବାକୁ ସଫଳ ହେଇପାରୁଛୁ।
ଯାହା ହଉ। ତେଣୁ ଏଇ ଯେଉଁ ବୟସ୍କମାନଙ୍କ ଭିତରେ ଏଇ ଯେଉଁ ପ୍ରୋବ୍ଲେମ୍ ଥାଏ ସାର୍, ଏଇ ଆଣ୍ଠୁ ଅଣ୍ଟା ପାଇଁକି ସେମାନଙ୍କର ଗୋଟେ ସାଇଡ୍ ପୁରା ବହୁତ ପେନ୍ କରେ, ଫୁଲିଯାଏ, ସେସବୁର କିଛି ହୋମ୍ ରେମେଡି ଅଛି କି ଆମେ ସାଙ୍ଗେ ସାଙ୍ଗେ ଘରେ ହିଁ କିଛି ଉପଚାର କରିପାରିବୁ?
ୟୁଜୁଆଲି ଗୋଟେ ସାଇଡେଡ୍ ପେନ୍ ୟୁଜୁଆଲି ଅଣ୍ଟାରୁ ଆସେ। ତାକୁ ୟୁଜୁଆଲି ଆମେ କହୁ ସ୍ଲିପ୍ ଡିସ୍କ ବା ସାୟାଟିକା। ତ ସାୟାଟିକା ପେନ୍ କ'ଣ ନା, ଯେତେବେଳେ ଆମ ମେରୁଦଣ୍ଡର ହାଡ଼ ମଝିରୁ ଗୋଟେ ଡିସ୍କ ସ୍ଲିପ୍ ହୋଇକି ନର୍ଭକୁ କମ୍ପ୍ରେସ୍ କରେ, ସେଇ ନର୍ଭଟି ଯେଉଁ ଯେଉଁ ରାସ୍ତାରେ ଯାଇଛି ସେଇ ସେଇ ରାସ୍ତାରେ ପେନ୍ଟି ରେଡ଼ିଏଟ୍ କରେ। ତେଣୁ ଏଇଟାକୁ ସ୍ଲିପ୍ ଡିସ୍କ ବା ସାୟାଟିକା କୁହାଯାଏ। ଏଇଟା ୟୁଜୁଆଲି ଟିକେ ସିନିୟର ଲୋକଙ୍କୁ, ବୟସ୍କ ଲୋକଙ୍କୁ ହୁଏ, ବେଳେବେଳେ ୟଙ୍ଗ ଲୋକଙ୍କୁ ମଧ୍ୟ ହୁଏ। ଏଇ ଜିନିଷର ଟ୍ରିଟମେଣ୍ଟ ଡିପେଣ୍ଡ କରେ କେତେ ପରିମାଣରେ ସ୍ଲିପ୍ ହେଇଛି। 90% case of slip disc ଆମେ ମେଡ଼ିସିନ, ଫିଜିଓଥେରାପି ଏବଂ ରେଷ୍ଟ ଦ୍ୱାରା ଟ୍ରିଟମେଣ୍ଟରେ ଭଲ ହେଇଯାଆନ୍ତି। କେବଳ 10% କେସେସ୍ ଯେଉଁଠି ଡିସ୍କଟି ପୁରା ସ୍ଲିପ୍ ହେଇଯାଇଛି ଏବଂ ଏଇ ପ୍ରକାର ଟ୍ରିଟମେଣ୍ଟରେ ଭଲ ହେଉନାହାନ୍ତି, ତାକୁ ଆମେ ମାଇକ୍ରୋସ୍କୋପିକ୍ ସର୍ଜରୀ ବା ଅପରେଟିଂ ମାଇକ୍ରୋସ୍କୋପ୍ ଦ୍ୱାରା ବହୁତ ମିନିମମ୍ କଟ୍ କରିକି ସେ ଡିସ୍କଟିକୁ ରିମୁଭ୍ କଲେ ମଧ୍ୟ ପେସେଣ୍ଟଟି ସାଙ୍ଗେ ସାଙ୍ଗେ ଭଲ ହେଇଯାଆନ୍ତି।
ସାର୍, ଆପଣ ନି, ଆମେ ତ ଜାଣିଲେ ନି ସର୍ଜରୀ ରିପ୍ଲେସମେଣ୍ଟ ବା ଜଏଣ୍ଟ ସର୍ଜରୀ ବା ରିପ୍ଲେସମେଣ୍ଟ, କିନ୍ତୁ ପ୍ରିଜର୍ଭେସନ୍ ବି ଗୋଟେ ଅଛି ଜଏଣ୍ଟ, ସେଇଟା କେମିତି ହେଇପାରିବ?
ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀଟା ଗୋଟେ ବହୁତ ନୂଆ ଟେକ୍ନୋଲୋଜି ଏବେ, ଯେଉଁଟାକି it is right now in the horizon. ଆଗରୁ ଜଏଣ୍ଟ ରିପ୍ଲେସମେଣ୍ଟ ସବୁ ମ୍ୟାକ୍ସିମମ୍ କେସ୍ ରିପ୍ଲେସ୍ ହେଉଥିଲା, ଏବେ ଆମେ ଚେଷ୍ଟା କରୁଛୁ ଜଏଣ୍ଟକୁ ଯେତେ ପରିମାଣରେ ପ୍ରିଜର୍ଭ କରିବା। ତେଣୁ ଜଷ୍ଟ ମୁଁ ଗୋଟେ ମଡ଼େଲ ଦେଖେଇବି ଆପଣଙ୍କୁ, ଗୋଟେ ବଲ୍ ଆଉ ସକେଟ୍ ଟାଇପ୍ର ଜଏଣ୍ଟ। ତେଣୁ ବଲ୍ଟା ସକେଟ୍ ଭିତରେ ମୁଭମେଣ୍ଟ ହେଉଛି। ଏଇ ନୀଳ ଅଂଶ ଜିନିଷ ଗୁଡ଼ା ଯେଉଁଟା ଦେଖୁଛନ୍ତି, ଏଇଟାକୁ ଆମେ କହୁ କାଟିଲେଜ୍, ଯେଉଁଟାକି ଗୋଟେ ଭାରି ସ୍ମୁଥ୍ ଜିନିଷଟା, ଯେଉଁଟାକି ବହୁତ ଏଫର୍ଟଲେସଲି ଆମେ ମୁଭମେଣ୍ଟ ହେଇପାରେ।
ପତଳା ହାଡ଼, ଫ୍ଲେକ୍ସିବଲ୍।
ହଁ, ମାନେ 2-3 ମିଲିମିଟରର କୋଟିଂ ଥାଏ ହାଡ଼ ଉପରେ, ଏଟାକୁ କାଟିଲେଜ୍ କୁହାଯାଏ। ତ ୟୁଜୁଆଲି ଏଇ ଜିନିଷଟି କୌଣସି କାରଣ ଯୋଗୁଁ କ୍ଷୟ ହେଲେ ଏଟାକୁ ଆର୍ଥରାଇଟିସ୍ ହୁଏ। ଯେପରି ଆର୍ଥରାଇଟିସ୍ ଯେଉଁଠି ଆପଣ ଦେଖିପାରିବେ ଏଇଭଳିଆ କାଟିଲେଜ୍ ଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ତେଣୁ ଯେତେବେଳେ ଡ୍ୟାମେଜ୍ ହେଇଯାଇଛି, ଏଇ ଯେଉଁ ବୋନ୍ ଏଜ୍ ଗୁଡ଼ା, ସ୍ପର୍ ଗୁଡ଼ା ତା ସାଙ୍ଗେ ପୁଣି ଘଷି ହେଉଛି, ଘଷି ହେବା ଫଳରେ ଆହୁରି ଆର୍ଥରାଇଟିସ୍ ହେଉଛି। ତେଣୁ ଏଇଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ର କେସ୍। ଗୋଟେ କମ୍ ଷ୍ଟେଜ୍ର କେସ୍ ମଡ଼େଲ ହେଲା ଯେଉଁଥିରେ ଆପଣ ଦେଖିବେ ଅଳ୍ପ ପରିମାଣରେ କାଟିଲେଜ୍ ଡ୍ୟାମେଜ୍ ହେଇଛି।
ୟାର ସାର୍, ରିଜନ୍ କ'ଣ? କେବଳ ସେ ବୟସ ଯୋଗୁଁ ହୁଏ?
ନାଇଁ, ବହୁତ ଗୁଡ଼ିଏ କାରଣ ଅଛି। ଜନ୍ମଗତ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ଅଛି।
ଆଚ୍ଛା।
ବହୁତ ସମୟରେ ଏଇ ସକେଟଟା ଟିକେ ସ୍ୟାଲୋ ଥାଏ, ତେଣୁ ତା ଏଜ୍ରେ ଏଇଟା ବାଜେ, ବାଜିକି ଏଇ ଜାଗାଟା କ୍ଷୟ ହୋଇଯାଏ।
ହଁ।
ତେଣୁ ଯଦି ଏଇଟା ଆମେ ଆଗରୁ ଡାଇଗ୍ନୋସିସ୍ କରିପାରିବୁ, ତାର ସର୍ଜରୀ ଦ୍ୱାରା ତାକୁ ଆମେ ଏଇ ବଲ୍ଟିକୁ ଠିକ୍ ପରିମାଣରେ ତାକୁ ଭିତରେ ଭର୍ତ୍ତି କରିକି ତାକୁ ଗୋଟେ ଆମେ ପ୍ଲେଟିଂ କରିପାରିବୁ। ତା ଦ୍ୱାରା ଏଇ ଯେଉଁ ଏଜ୍ ଲୋଡ଼ିଂଟା କମିଯିବ, ଫଳରେ ଏଇଟା ଆମ ଜଏଣ୍ଟଟା ନର୍ମାଲ ଫଙ୍କସନ୍ କରିବ। ଏଇଟାକୁ କୁହନ୍ତି ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ।
ପ୍ରିଜର୍ଭେସନ୍।
ବେଳେବେଳେ କାର୍ଟିଲେଜ୍ ଡ୍ୟାମେଜ୍ ହେଲେ ମଧ୍ୟ କାର୍ଟିଲେଜ୍ଟା ଆମେ ଅଲଗା ଜାଗାରୁ ଆଣିକି ତାକୁ ବାହାରେ ମାନେ ଆମ ଲାବୋରେଟୋରୀରେ ଗ୍ରୋ କରିକି ତାକୁ ପୁଣି ଏଇଠି ରିଇମ୍ପ୍ଲାଣ୍ଟ କରାଯାଇପାରୁଛି।
ଓ ଆଚ୍ଛା।
ହଁ, ତେଣୁ ଏଗେନ୍ ସେ କାର୍ଟିଲେଜ୍ଟା ପୁଣି ଆଉଥରେ ନର୍ମାଲ ହେଇପାରୁଛି ଏବଂ ଜଏଣ୍ଟଟା ପୁନର୍ବାର ନର୍ମାଲ ହେଇପାରୁଛି।
ଆଜ୍ଞା।
ବେଳେବେଳେ ଯେଉଁ କୁହନ୍ତି ଆର ବ୍ଲଡ଼ ସର୍କୁଲେସନ୍ କମିଗଲେ ମଧ୍ୟ ବୋନ୍ଟା ସଫ୍ଟ ହେଇକି ଦବିଯାଏ। ତେଣୁ ଯେତେବେଳେ ଜଷ୍ଟ ଦବୁଥାଏ, ଆମେ ଏଇପଟୁ ଡ୍ରିଲ୍ କରିକି ମଧ୍ୟ ତା ଭିତରେ ବୋନ୍ ପ୍ୟାକ୍ ଦେଇକି ବା ଷ୍ଟଡ୍ ମାନେ ଅଲଗା ବୋନ୍ ଦେଇକି ତାକୁ ସପୋର୍ଟ ଦେଲେ ସେ ପୁଣି ହିଲିଂ ହୁଏ ଏବଂ ଜଏଣ୍ଟଟାକୁ ଆମେ ପ୍ରିଜର୍ଭ କରୁ। ତେଣୁ ବହୁତ ଗୋଟେ ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ ଅଛି ଯାହାଦ୍ୱାରା ଆମେ ରିପ୍ଲେସମେଣ୍ଟକୁ ଆଭଏଡ଼ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ସମୟ ଦେଲେ ଆଉ ଏତେ କଥା ଆପଣ କହିଲେ ହାଡ଼ ନେଇକି ବା ଜଏଣ୍ଟକୁ ନେଇକି, ଯେଉଁଥିରେ ମୋତେ ଲାଗୁଛି ଯାହା ଆଲୋଚନା ଆମେ କରିଛେ ନିହାତି ଭାବରେ ଦର୍ଶକମାନଙ୍କୁ ସହାୟତା କରିଥିବ, ନିହାତି ସାହାଯ୍ୟ କରିଥିବ। ଯଦି କିଛି ମନରେ ଅଛି କନଫ୍ୟୁଜନ୍, କିଛି ଦ୍ୱନ୍ଦ୍ୱ ଅଛି, କିଛି ସନ୍ଦେହ ଅଛି, ଆପଣ ନିହାତି ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଯେଉଁ ସାର୍ ତ କହିଲେ ଫିଜିଓଥେରାପି ମଧ୍ୟ ସାହାଯ୍ୟ କରେ, ଯଦି ଆପଣଙ୍କୁ ଆଡ଼ଭାଇସ୍ କରାଯାଇଛି ତାକୁ ମଝିରୁ ଛାଡ଼ନ୍ତୁ ନାହିଁ।